ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମା ସମଲେଇଙ୍କର ଦୟାନୁ ଆପଣମାନେ ସମସ୍ତେ ବହୁତ ଭଲ୍ କରି ଥିବେ ବୋଲି ମୋର୍ ଆଶା। ହ୍ୟାପି ସାବିତ୍ରୀ ବ୍ରତ to all of you. Friends, ଏଇଟା ଗଲା ବର୍ଷର ଥିଲା ଶୁଖା ଅଏଲା, ଯେନ୍ଟାକି ମୁଇଁ ବତରେଇ ଦେଲି। ତାପରେ ଆମର୍ ନାସ୍ତା ବନା ଚାଲିଛେ। ବବି ଆଉ ମୁଇଁ ପରଟା ନାସ୍ତା ବନଉଛୁଁ। ନାସ୍ତା ବନେଇ ସାରିଲା ପରେ ତାପରେ ରନ୍ଧାବଢ଼ାରେ ଏକା ସାଙ୍ଗେ ଲାଗିଗଲୁ। ସିଆଡ଼େ ହେଉଛି ଡାଲି, ତାପରେ ଫୁଲକୋବି ଆଲୁ ତରକାରୀ, ଖଟା, ଶାଗ ହେନ୍ତି ହିଁ ରନ୍ଧା ହେଲା, କାହିଁକି ପୂଜାର ତିଆରି କରବାର୍ ଥିଲା ସେଥିର୍ଲାଗି। ଫ୍ରେଣ୍ଡସ୍, ତାପରେ ମୁଇଁ ଅରୁଆ ଚାଉଳ ବାହାର କଲି। ତାପରେ ଗୁଟା ଗୁଟା ଅରୁଆ ଚାଉଳ 108ଟା ଲେଖା ଦୁଇ ଜାଗା ବବି ଆଉ ମୋର୍ ଲାଗି ଗଣଲି। ଚାଉଳ ଗନି ସାରିଲା ପରେ ତାପରେ ମୁଇଁ ବାହାର କଲି ଦୁବ। ତ ଦୁବକେ ବି 108ଟା ଲେଖା ଗନି ଦିଆଗଲା। ତାପରେ ଦୁବକେ ସୂତାରେ ବାନ୍ଧିଦେଲି ଆଉ ଦୁବ ଆଉ ଚାଉଳକେ ଗୋଟେ ପତରରେ ବାନ୍ଧିକିନା ସୂତା ଗୁଡ଼େଇ ଦେଲି। ଫ୍ରେଣ୍ଡସ୍, ଦେଖୁନ୍, ଦୁବ୍ ଚାଉଳ ଗନା ସରିଗଲା। ତ ବବି ଆଉ ମୋର୍ ଦୁଇ ଜଣଙ୍କର ଦୁଇଟା ସରିଗଲା। ଅଏଲା ଯେନ୍ ବତରେଇଥିଲି, ସେଟା ବି ବତରି ଗଲାନ। ତ ଏଛେନ୍ ମୁଇଁ ସିଲ୍ରେ ବାଟିଦେମି। ଆଉ ହଲ୍ଦି ତ ନାଇଁ ବତରେଇନ, ସେଟା ଶୁଖା ହଲ୍ଦିରେ ପାନି ଦେଇକିନା ସେଟା ୟୁଜ୍ କରାଯିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରି ଥିବେ। ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ସାବିତ୍ରୀ ବ୍ରତ ଲାଗି ଆପଣମାନକେ ବହୁତ ବହୁତ ଅଭିନନ୍ଦନ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛେ ଜଷ୍ଟ କେତେ, 9:30। ତ ଆମର ଆଜି ରନ୍ଧାରୁନ୍ଧି ସବୁ ସରିଲାନ। ବବି ଆଉ ମୁଇଁ ଦୁଇ ଜଣ ନାସ୍ତା ବନେଇ ସାରିଲୁ, ତାପରେ ରନ୍ଧାବଢ଼ାରେ ଲାଗିଗଲୁ। ତ ରନ୍ଧାରୁନ୍ଧି ସରିଲାନ, ଦୁବ୍ ଚାଉଳ ଦୁଇଟା ଗନା ସରିଲାନ, ଆଉ ବାକି ଫ୍ରୁଟ୍ସ ଇଟା ମାନେ ସବୁ ଉପରେ ଆନିକିନା ଆସିଛୁ। ବନ୍ଧା ପୁଛା ପରେ ସେଟା କରବାର ଅଛି।
ଫ୍ରେଣ୍ଡସ୍, ଆଜି ବାପା ପୂଜା ଏ। ମୋର୍ ମା ବାପାଟେ ପୂଜା କରବେ ଆଉ ଆମର୍ ମା ବାବାଟେ ପୂଜା କରବେ।
ଆଉ ତୁଇ କାହାକେ ପୂଜା କରବୁ?
ମୁଇଁ ବଡ଼ ଦାଦାଟେ।
ୱାଓ।
ଫ୍ରେଣ୍ଡସ୍, ମୋ ମେହେନ୍ଦି ଦେଖ। ଫ୍ରେଣ୍ଡସ୍, ମୋ ମେହେନ୍ଦି କେନ୍ତା ଦିଶୁଛେ, ପ୍ଲିଜ୍ କମେଣ୍ଟ କରିବେ। Like, share and subscribe. Bye.
Friends, mom ଇଟା ଘରର ପୂଜା ସାରିଦେଲେନ। ଆମେ ବି ଧୂପ୍ ଚାଉଳ ସବୁ ଗନି କରି ଉପରକେ ଆନି ଆସିଲୁନ। ଫ୍ରୁଟ୍ସ ମାନେ ବି ସବୁ ଆନି ଆସିଛୁ। ଖାଲି ସୁକାନ୍ତି ମାଉସୀ ଝାଡ଼ୁ ପୋଛା ସାରିଲେ ଖାଲି ସବୁ ଆରେଞ୍ଜମେଣ୍ଟ କରବାର ଅଛି। ଫ୍ରେଣ୍ଡସ୍, କିଚେନ୍ର ଏଇଟା ମୁଇଁ ଆପଣମାନକେ ଦେଖାଉଛେ। ଟମାଟୋ ଖଟା, ଡାଲି, ଫୁଲକୋବି ଆଲୁ ତରକାରୀ ଆଉ ଶାଗ ସବୁ ରେଡ଼ି ହେଇଗଲାନ। ଏବେ ଆମେ ଷ୍ଟାର୍ଟ କର୍ମା ପୂଜାର ତୟାରୀ। ତ ପହଲା ଫ୍ରୁଟ୍ସ ମାନକେ ଏଇଟା ବାହାର କରାହଉଛେ, ବବି ବାହାର କରୁଛନ୍। ତାପରେ ଗୋଟେ ଗୋଟେ କରି ଧୋଇକରି ସେଠିକେ କରବାର୍ ଅଛେ, କାଟିକିନା ସାତ ଜାଗା ବାଢ଼ବାର୍ ଅଛେ। ଆଉ ଫ୍ରେଣ୍ଡସ୍, ଯେନ୍ ଗଲା ବର୍ଷର, ମାନେ ଆଗର ବର୍ଷର ଯେନ୍ ସାବିତ୍ରୀ ଆଉ ସତ୍ୟବାନ କହିକିନା ଯେନ୍ ଲଡ଼ୁ ମାନେ ବନା ହେଇଥିସି, ଗୋଟେ ହଳଦୀର ଆଉ ଗୋଟେ ଅଁଲାର, ତ ସେ ଲଡ଼ୁ ମାନକେ ମୁଇଁ ଏଇଟା ବାହାର କରିଛେ, ସେଥିର୍ ଉପରେ ଫେର୍ ଛାପବାର୍ ଅଛି। ତ ସବୁ ବର୍ଷ ଏମିତି ଛପା ଯାଏସି। ତ ବବିକେ ମୁଇଁ କହୁଛେଁ ତୁମରଟା କେନ୍ଟା ଏ ବୋଲି, ତାକରଟା ଉପରେ ଉପରେ ଥିଲା, ମୋରଟା ତ ଦୁଇ ସାର୍ ଅଛି। ଯେହେତୁ ମୁଇଁ ମଝିରେ ଏକା ସୁନ୍ଦରଗଡ଼େ କରିଥିଲି, ତ ମୁଇଁ କହୁଛେଁ ଏଇଟା ଦେଖୁନ୍, ଏଇଟା ମୋର୍ 15 ବର୍ଷର କମାନି ଆଏ ବୋଲି। ତ ବବି ଏଇଟା ହସୁଛନ୍। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଅଁଲା ଯେନ୍ ବାଟିଥିଲି, ଏଇଟା ବ୍ଲାକ୍ କଲର୍ର, ଆଉ ହଳଦୀ, ଶୁଖା ହଳଦୀ ନେଇଯାଇଛେଁ ଏଥର, ସେଥିରେ ପାନି ଦେଇକିନା ଏଇଟା ମୁଇଁ ଛାପୁଛେଁ। ବବି ତାକରଟା କରବେ ଆଉ ମୁଇଁ ମୋରଟା। ସାବିତ୍ରୀ ଆଉ ଏଇଟା ସତ୍ୟବାନ।
ମାନେ କାଣା?
ପୂଜା କରାହେସି।
ତୋର ବାପା ହେଲେ ସତ୍ୟବାନ।
ସାବିତ୍ରୀ ଆଉ ସତ୍ୟବାନ ବନେଇ ସାରିଲା ପରେ ମୁଁ ଶୁଖବା ଲାଗି ଏଇଟା ରଖିଦେଇଛେ। ଆଉ ମମ୍ ଯାଇଥିଲେ ସେ ବର୍ ଆଉ ପିପେଲ୍ ଗଛ ଆନବାର୍ ଲାଗି। ତ ଦେଖୁନ୍ ଫ୍ରେଣ୍ଡସ୍, କେମିତି ଚେର୍ ହେଇଯାଇଛେ, ତ ବାବୁକେ ଟିକେ ଦେଖେଇ ଦେ। ଫ୍ରେଣ୍ଡସ୍, ଇଟା ସାତ ଜାଗା ଇଟା ଭୋଗ ବଢ଼ା ଚାଲିଛେ। ଘରେ ତ କର୍ମୁ, ଆଉ ବେଶୀ କିଛି ନାଇଁ କରୁ, ସେଥିର୍ଲାଗି। ଆଉ ଯେତେ ବି ଫ୍ରୁଟ୍ସ ଅନା ହେଇଥିଲା, ଯେନ୍ତିକି କେନ୍ଦୁ, ଚାର୍, ମହୁଲ, କେଲା, ଆମ୍, ଲିଚୁ ଆଉ ଯାହା ଯାହା ବି ସବୁ ଇଟା ସାତ ଜାଗା ବଢ଼ା ହଉଛି। ସବୁ ଆରେଞ୍ଜମେଣ୍ଟ କରି ସାରିଲା ପରେ ଆମେ ରେଡ଼ି ହେମୁ।
ପୂଜାର ସବୁ ଆରେଞ୍ଜମେଣ୍ଟ ସରିଲା ପରେ ତାପରେ ଆମେ ପୂଜା ଲାଗି ରେଡ଼ି ହେଲୁ। ତାପରେ ପୂଜା ଷ୍ଟାର୍ଟ କରାଗଲା। ଆଣ୍ଟିମାନେ ସମସ୍ତେ ଆସିଥିଲେ, ତ ବହୁତ ବଢ଼ିଆ ଲାଗଲା ପୂଜା କରି କରି। ମୁଇଁ ବଡ଼ ପିପଲରେ ଏଇଟା କଲା ଆଉ ଲାଲ ଚୁଡ଼ି ଆଉ ଲାଖ ବର୍ଷରେ ବାନ୍ଧିଦେଲି ଏଇଟା। ତାପରେ ପୂଜା ଷ୍ଟାର୍ଟ କଲା।
ସାବିତ୍ରୀ ବ୍ରତ। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି କି ବ୍ରତ କଲେ ନା?
ତାପରେ ଆମେ ବର ପିପରର ଚାରିଆଡ଼େ ମୁଇଁ ଆଉ ବବି ବେଢ଼ା ବୁଲୁଛୁ ସାତ ଥର।
ଫ୍ରେଣ୍ଡସ୍, ପୂଜା ସରୁ ସରୁ ପ୍ରାୟ 2 ବାଜିଗଲା। ତ ବନ୍ଦା ବନ୍ଧେଇ ସାରିକିନା ଖାଇ ପିଇ ସାରିଲୁନ ଏଇଟା। ତ ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ବହୁତଟେ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। Till then, bye.